ବିଶ୍ୱରେ ଚିନ୍ତା ବଢ଼ାଇଥିବା ଓମିକ୍ରନ୍ ସମ୍ଭବତଃ ଭାରତ ଭିତରେ ରହିଛି। ଏହାକୁ ଠାବ କରିବା ପାଇଁ କିଛି ସମୟ ବିଳମ୍ବ ହୋଇପାରେ ବୋଲି ସତର୍କ କରାଇଛନ୍ତି ଆଇସିଏମ୍ଆର୍ର ଏପିଡେମିଓଲୋଜି ବିଭାଗର ମୁଖ୍ୟ ଡାକ୍ତର ସମୀରଣ ପଣ୍ଡା। ସେ କହିଛନ୍ତି ଯେ ଦକ୍ଷିଣ ଆଫ୍ରିକାରେ ଗତ ନଭେମ୍ବର 9 ତାରିଖରେ ଓମିକ୍ରନ୍ ଠାବ ହୋଇଥିଲା। ଏହା ପରଠାରୁ ଅନେକ ଲୋକ ଦକ୍ଷିଣ ଆଫ୍ରିକାକୁ ଯିବା ଆସିବା କରିଛନ୍ତି। ସେଠାରୁ ଆସିଥିବା କିଛି ଯାତ୍ରୀଙ୍କର ନିକଟରେ କେତେକ ଲକ୍ଷଣ ପ୍ରକାଶ ପାଇଥିବାରୁ ଏହି ମାରାତ୍ମକ ଭୂତାଣୁ ଭାରତରେ ବସା ବାନ୍ଧି ସାରିଥିବା ନେଇ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବୋଲି ସେ କହିଛନ୍ତି। ଏହି ଭୂତାଣୁ ଅଧିକ ସଂକ୍ରମଣଶୀଳ ଶ୍ରେଣୀର ହୋଇଥିବାରୁ କିଛି ଯାତ୍ରୀଙ୍କ ନିକଟରେ ଏହା ଠାବ ହେବା ବିଚିତ୍ର ନୁହେଁ। ସେପଟେ ଆସନ୍ତା 100 ଦିନ ଭିତରେ ଓମିକ୍ରନ୍କୁ ମୁକାବିଲା କରିପାରୁଥିବା ଟିକା ପ୍ରସ୍ତୁତ ହୋଇଯିବ ବୋଲି କହିଛି ଜର୍ମାନ ଟିକା କମ୍ପାନୀ ବାୟୋନଟେକ୍। ଏହି ସମୟ ଭିତରେ ନିଜର ଟିକା ବି ପ୍ରସ୍ତୁତ କରିପାରିବ ବୋଲି ଆଶା ଦେଇଛନ୍ତି ଆମେରିକୀ କମ୍ପାନୀ ମଡର୍ଣ୍ଣାର ସିଇଓ ପଲ୍ ବଟନ୍। ସେପଟେ ଓମିକ୍ରନ୍ ସବୁଠାରୁ ଅଧିକ ସଂକ୍ରାମକ ଭୂତାଣୁ ବୋଲି ପୁଣି ଦର୍ଶାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନେଦରଲ୍ୟାଣ୍ଡସ୍, ଡେନମାର୍କ ଏବଂ ଅଷ୍ଟ୍ରେଲିଆରେ ଏହି ଭୂତାଣୁ ଠାବ ହେବା ପରେ ଏଥିପ୍ରତି ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ସଂଗଠନ।